ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗର୍ଭ ନିରୋଧକ ବଟିକା ଖାଇବାର କୁପ୍ରଭାବ ବିଷୟରେ ବତେଇବି। ଅଧିକାଂଶ ମହିଳା ଅନିଚ୍ଛାକୃତ ଗର୍ଭଧାରଣରୁ ରକ୍ଷା ପାଇବା ପାଇଁ ଗର୍ଭ ନିରୋଧକ ବଟିକାର ସେବନ କରିଥାନ୍ତି। ଏହି ବଟିକାର ସେବନ ଅସୁରକ୍ଷିତ ସହବାସର 72 ଘଣ୍ଟା ଭିତରେ କଲେ ଗର୍ଭ ରହିବାର ସମ୍ଭାବନା ନଥାଏ। କିନ୍ତୁ ଆପଣ ଜାଣନ୍ତି କି, ଏହି ଗର୍ଭ ନିରୋଧକ ବଟିକାର ସେବନ କଲେ ଶରୀରରେ ଏହାର ଅନେକ କୁପ୍ରଭାବ ଦେଖାଯାଇଥାଏ। ଏମିତିକି ଆପଣ ସବୁଦିନ ପାଇଁ ଗର୍ଭଧାରଣ କରିବା ପାଇଁ ଅକ୍ଷମ ମଧ୍ୟ ହୋଇପାରନ୍ତି। ତେବେ ଚାଲନ୍ତୁ ଜାଣିବା ଗର୍ଭ ନିରୋଧକ ବଟିକା ଖାଇବାର ସାଇଡ୍ ଇଫେକ୍ଟ ବିଷୟରେ। ପ୍ରଥମଟି ହେଲା ମାସିକ ଧର୍ମ ପୂର୍ବରୁ ରକ୍ତସ୍ରାବ ହେବା। ଗର୍ଭ ନିରୋଧକ ବଟିକା ସେବନ କରୁଥିବା 50% ମହିଳାଙ୍କ କ୍ଷେତ୍ରରେ ଏହା ଦେଖାଯାଇଛି ଯେ ତାଙ୍କର ମାସିକ ଧର୍ମ ହେବା ପୂର୍ବରୁ ରକ୍ତସ୍ରାବ ହୋଇଥାଏ। ଗର୍ଭ ନିରୋଧକ ବଟିକା ଖାଇବାର ପ୍ରଥମ 3 ମାସ ଭିତରେ ଏହିଭଳିଆ ସମସ୍ୟା ଦେଖାଯାଇଥାଏ। କିନ୍ତୁ 3 ମାସ ଏହି ବଟିକାର ସେବନ କଲା ପରେ ଏହି ସମସ୍ୟା ଅଧିକାଂଶ କ୍ଷେତ୍ରରେ ଆଉ ଦେଖାଯାଇନଥାଏ। ଦ୍ୱିତୀୟଟି ହେଲା ବାନ୍ତି ଲାଗିବା। ଗର୍ଭ ନିରୋଧକ ବଟିକା ସେବନ କଲା ପରେ ଅଧିକାଂଶ ମହିଳାଙ୍କୁ ବାନ୍ତି ଲାଗିଥାଏ। କିଛି ଦିନ ପରେ ଏହି ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଗର୍ଭ ନିରୋଧକ ବଟିକାର ସେବନ ଖାଦ୍ୟ ସହିତ କିମ୍ବା ଶୋଇବା ପୂର୍ବରୁ କରନ୍ତୁ। କିନ୍ତୁ ଯଦି ଏହିଭଳି ସମସ୍ୟା ଲାଗି ରହେ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତୃତୀୟଟି ହେଲା ବ୍ରେଷ୍ଟ ସଫ୍ଟ ହେବା। ଗର୍ଭ ନିରୋଧକ ବଟିକା ଖାଇବାର ପ୍ରଥମ କିଛି ସପ୍ତାହରେ ବ୍ରେଷ୍ଟ ଏନଲାର୍ଜ ହେବା ବା ଅତ୍ୟଧିକ ସଫ୍ଟ ହେବା ଭଳି ସମସ୍ୟା ଦେଖାଯାଇଥାଏ। କିନ୍ତୁ ଯଦି ଏହି ସମସ୍ୟା ଲାଗି ରହେ କିମ୍ବା ବ୍ରେଷ୍ଟରେ ଯନ୍ତ୍ରଣା ଅନୁଭବ ହୁଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ଚତୁର୍ଥଟି ହେଲା ମୁଣ୍ଡ ବିନ୍ଧିବା। ଗର୍ଭ ନିରୋଧକ ବଟିକାର ସେବନ ଦ୍ୱାରା ମୁଣ୍ଡ ବିନ୍ଧିବା ସମସ୍ୟା ଦେଖାଯାଇଥାଏ। ଏହି ବଟିକାରେ ଥିବା କୃତ୍ରିମ ହରମୋନ ଶରୀରରେ ବେଳେବେଳେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ। ତେଣୁ ଦିନକୁ ଦିନ ମୁଣ୍ଡ ବିନ୍ଧିବାକୁ ଲାଗିଥାଏ। ଯଦି ଗର୍ଭ ନିରୋଧକ ବଟିକାର ସେବନ ପରେ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଏ, ତେବେ ଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ପଞ୍ଚମଟି ହେଲା ଓଜନ ବଢ଼ିବା। ରେଗୁଲାର ଗର୍ଭ ନିରୋଧକ ବଟିକାର ସେବନ କରୁଥିବା ମହିଳାଙ୍କଠାରେ ଓଜନ ବଢ଼ିବା ସମସ୍ୟା ଦେଖାଯାଇଥାଏ। ଏହି ଔଷଧର ସେବନ ଯୋଗୁଁ ଶରୀରରେ ହରମୋନର ସନ୍ତୁଳନ ବିଗିଡ଼ିଯାଏ। ତେଣୁ ତାକୁ ନର୍ମାଲ ଅବସ୍ଥାକୁ ଆଣିବା ପାଇଁ ଶରୀରର ଓଜନ ବଢ଼ିଯାଇଥାଏ। ଷଷ୍ଠଟି ହେଲା ମିଜାଜରେ ପରିବର୍ତ୍ତନ ହେବା। ବେଳେବେଳେ ଏହି ଔଷଧର ସେବନ ଦ୍ୱାରା ମିଜାଜରେ ପରିବର୍ତ୍ତନ ଆସିଥାଏ। ଚିଚିଡ଼ାପଣ, ସାମାନ୍ୟ କଥାରେ ରାଗିଯିବା ଭଳି ସମସ୍ୟା ଦେଖାଯାଇଥାଏ। ସପ୍ତମଟି ହେଲା ପିରିୟଡ଼୍ସ ମିସ୍ ହେବା। ଗର୍ଭ ନିରୋଧକ ବଟିକାର ରେଗୁଲାର ସେବନ କଲେ ପିରିୟଡ଼୍ସ ମିସ୍ ହେବାର ସମ୍ଭାବନା ଥାଏ। ବେଳେବେଳେ ହରମୋନାଲ ଚେଞ୍ଜେସ୍ ଯୋଗୁଁ ଆଉ ବେଳେବେଳେ ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ପିରିୟଡ଼୍ସ ମିସ୍ ହୋଇଥାଏ। ଯଦି ଗର୍ଭ ନିରୋଧକ ବଟିକାର ସେବନ ଯୋଗୁଁ ପିରିୟଡ଼୍ସ ମିସ୍ ହୁଏ କିମ୍ବା ପିରିୟଡ଼୍ସରେ ବହୁତ କମ୍ ବ୍ଲିଡ଼ିଂ ହୁଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ, କାରଣ ଏହାର ଉପଯୁକ୍ତ ଚିକିତ୍ସା ନ କଲେ ବାଞ୍ଝପଣ ସମସ୍ୟା ହୋଇପାରେ। ଅଷ୍ଟମଟି ହେଲା ସହବାସରେ ଇଚ୍ଛା ନ ହେବା। ଗର୍ଭ ନିରୋଧକ ବଟିକାରେ କୃତ୍ରିମ ହରମୋନ ଥାଏ, ଯାହା ଓଭାରିରୁ ଡିମ୍ବ ବାହାର କରିବାକୁ ଦେଇନଥାଏ। ବେଳେବେଳେ ଏହି ହରମୋନର ସାଇଡ୍ ଇଫେକ୍ଟ ଯୋଗୁଁ ସହବାସ କରିବାର ଇଚ୍ଛା ଶକ୍ତିରେ ହ୍ରାସ ଘଟିଥାଏ। ଯଦି ଏହି ସମସ୍ୟା ବେଶୀ ଦିନ ଧରି ଲାଗି ରହେ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ନବମଟି ହେଲା ଭାଜିନାଲ ଡିସଚାର୍ଜରେ ପରିବର୍ତ୍ତନ। ଗର୍ଭ ନିରୋଧକ ବଟିକା ଖାଉଥିବା ମହିଳାଙ୍କଠାରେ ଭାଜିନାଲ ଡିସଚାର୍ଜରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ବେଳେବେଳେ ଭାଜିନା ଡ୍ରାଏ ହୋଇଯାଇଥାଏ। ଦଶମଟି ହେଲା କଣ୍ଟାକ୍ଟ ଲେନ୍ସ ବ୍ୟବହାରରେ ଦୃଷ୍ଟିଶକ୍ତି ହ୍ରାସ। ଗର୍ଭ ନିରୋଧକ ବଟିକାର ସେବନ କଲେ ଶରୀରରେ ହରମୋନାଲ ଚେଞ୍ଜେସ୍ ଯୋଗୁଁ ଆଖିର କର୍ଣ୍ଣିଆ ଫୁଲି ଯାଇଥାଏ। ଯଦି ଆପଣ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଥିବେ, ତେବେ ଲେନ୍ସ ଆଖିରେ ଭଲସେ ଫିକ୍ସ ନ ହେବା କାରଣରୁ ଭିଜନରେ ପରିବର୍ତ୍ତନ ହୋଇଥାଏ। ଶେଷଟି ହେଲା ବାଞ୍ଝପଣ ସମସ୍ୟା। ପ୍ରତିମାସ ମହିଳାଙ୍କ ଶରୀରରେ ଓଭାରି ଗୋଟିଏ ଡିମ୍ବ ସୃଷ୍ଟି କରେ। ମହିଳାଙ୍କ ଶରୀରରେ ଥିବା ଓଭାରି ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ ନାମକ ହରମୋନ କ୍ଷରଣ କରେ। ଶରୀରରେ ଇଷ୍ଟ୍ରୋଜେନର ପରିମାଣ ବଢ଼ିଲେ ଏହା ଓଭାରିକୁ ଡିମ୍ବ ସୃଷ୍ଟି କରିବା ପାଇଁ ଟ୍ରିଗର କରିଥାଏ, ଯାହାକୁ ଓଭୁଲେସନ୍ କୁହାଯାଏ। କିନ୍ତୁ ଗର୍ଭ ନିରୋଧକ ବଟିକାରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ ନାମକ ଦୁଇଟି ହରମୋନ ଥାଏ। ଏହି ଦୁଇଟି କୃତ୍ରିମ ହରମୋନ ମହିଳାଙ୍କ ଶରୀରରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ର ମାତ୍ରାକୁ ବାଲାନ୍ସରେ ରଖିଥାଏ। ତେଣୁ ଏହା ଓଭୁଲେସନ୍ ଏବଂ ଏଗ୍ ସୃଷ୍ଟି ହେବାକୁ ଦେଇନଥାଏ। ଯଦି ଲଗାତାର ଗର୍ଭ ନିରୋଧକ ବଟିକାର ସେବନ କରାଯାଏ, ତେବେ ଓଭାରିର ଏଗ୍ ତିଆରି କରିବାର କ୍ଷମତା ହ୍ରାସ ପାଏ। ତେଣୁ ଏହା ବାଞ୍ଝପଣ ସୃଷ୍ଟି କରିଥାଏ।
ଏହା ଥିଲା ଗର୍ଭ ନିରୋଧକ ବଟିକା ଖାଇବାର କେତୋଟି ସାଇଡ୍ ଇଫେକ୍ଟ। କିନ୍ତୁ ମୁଁ ଏଇଠି କହି ରଖେ ଯେ ଆପଣ ଯଦି ଗର୍ଭ ନିରୋଧ କରିବା ପାଇଁ ଚାହୁଁଛନ୍ତି, ତେବେ ଅନ୍ୟ ଉପାୟର ବ୍ୟବହାର କରନ୍ତୁ। ଯଦି ଏମର୍ଜେନ୍ସି ଆସେ, ସେହି ସମୟରେ ହିଁ ଗର୍ଭ ନିରୋଧକ ବଟିକାର ସେବନ କରନ୍ତୁ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଏମିତି ପ୍ରେଗନେନ୍ସି ଏବଂ ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।